ସଞ୍ଜୁ ସାମସମ କଲେ 5ଟି ୱାଲ୍ଡ ରେକର୍ଡ। ସାଉଥ ଆଫ୍ରିକାରେ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଖେଳାଳି ରେକର୍ଡ କରିନାହାନ୍ତି। ସଞ୍ଜୁ ସାମସମ ଧୋନି, ରିଷଭ ପନ୍ତ, ରୋହିତ, ବିରାଟ କୋହଲିଙ୍କୁ ପଛରେ ପକାଇଦେଲେ। 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 10ଟି ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳ ଫାଷ୍ଟ ଟି-20 ସିରିଜରେ 61 ରନ୍ରେ ବିଜୟ ଲାଭ କରିଛନ୍ତି। ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସମ ଭାରତର ବିଜୟ ପାଇଁ ମୁଖ୍ୟ ଭୂମିକା ନିଭାଇଥିଲେ। ସଞ୍ଜୁ ସାମସମ 50 ବଲରେ 107 ରନ୍ର ଗୋଟିଏ ଇନିଂସ ଖେଳି ପାଞ୍ଚଟି ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ସଞ୍ଜୁ ସାମସମଙ୍କର ପ୍ରଥମ ରେକର୍ଡ। ସଞ୍ଜୁ ସାମସମ 50 ବଲରେ 107 ରନ୍ର ଇନିଂସ ଖେଳିଥିଲେ। ସେ 10ଟି ଛକା ଏବଂ 7ଟି ଚୌକା ମାରିଥିଲେ। ଟି-20ରେ ସଞ୍ଜୁ ସାମସମ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରି ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଖେଳାଳି ଶତକ ହାସଲ କରିନାହାନ୍ତି। ସଞ୍ଜୁ ସାମସମଙ୍କର ଦ୍ୱିତୀୟ ରେକର୍ଡ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ସିରିଜରେ ସଞ୍ଜୁ ସାମସମ 47 ବଲରେ ଶତକ ହାସଲ କରିଥିଲେ। ସଞ୍ଜୁ ସାମସମ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ରୁତତମ ଶତକ ହାସଲ କରି ପ୍ରଥମ ଭାରତୀୟ ୱିକେଟ୍ କିପର ହୋଇପାରିଛନ୍ତି। ସଞ୍ଜୁ ସାମସମ ମହେନ୍ଦ୍ର ସିଂ ଧୋନି ଏବଂ ରିଷଭ ପନ୍ତଙ୍କୁ ପଛରେ ପକାଇଦେଲେ। ସଞ୍ଜୁ ସାମସମଙ୍କର ତୃତୀୟ ରେକର୍ଡ। ସଞ୍ଜୁ ସାମସମଙ୍କର ଶକ୍ତିଶାଳୀ ଇନିଂସ ସମୟରେ ମୋଟ 10ଟି ଛକା ମାରିଥିଲେ। ସଞ୍ଜୁ ସାମସମ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ସର୍ବାଧିକ ଛକା ମାରିବାରେ ଦ୍ୱିତୀୟ ଭାରତୀୟ ବ୍ୟାଟର ହୋଇପାରିଛନ୍ତି। ଏହା ପୂର୍ବରୁ ରୋହିତ ଶର୍ମା 2017ରେ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଇନିଂସରେ 10ଟି ଛକା ମାରିଥିଲେ। ସଞ୍ଜୁ ସାମସମଙ୍କର ଚତୁର୍ଥ ରେକର୍ଡ। ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଭାରତୀୟ ଖେଳାଳି ଯେତିକି ମ୍ୟାଚ୍ ଖେଳିଛନ୍ତି, ଗୋଟିଏ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିପାରିନାହାନ୍ତି। କିନ୍ତୁ ସଞ୍ଜୁ ସାମସମ ଦକ୍ଷିଣ ଆଫ୍ରିକାରେ ସର୍ବାଧିକ ରନ୍ ସ୍କୋର କରି ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ସଞ୍ଜୁ ସାମସମଙ୍କର ପଞ୍ଚମ ରେକର୍ଡ। ସଞ୍ଜୁ ସାମସମ ଦକ୍ଷିଣ ଆଫ୍ରିକାରେ ବ୍ୟାଟିଂ କରି ତାଙ୍କ ନାଁରେ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସଞ୍ଜୁ ସାମସମ କ୍ରମାଗତ ଦୁଇଟି ଶତକ ହାସଲ କରି ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହା କରିପାରିନଥିଲେ।